ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ, ସ୍ୱପ୍ନରେ ସାପ ଦେଖିବା ଶୁଭ ନା ଅଶୁଭ। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ରରେ ଆମେ ସାପ କାହିଁକି ଦେଖିଥାଉ ଏବଂ ଏଇ ସାପ ଦେଖିଲେ ଏହା ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ବୋଲି ସଂକେତ ବହନ କରେ ଏବଂ କେଉଁ ରଙ୍ଗର ସାପ ଦେଖିଲେ ତାହାର ପ୍ରଭାବ କ'ଣ ଥାଏ। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନରେ ସେ କେବେ ନା କେବେ ସାପର ସ୍ୱପ୍ନ ଦେଖିଥାଏ। ତେବେ ଆପଣମାନଙ୍କ ମନରେ ଆଗ୍ରହ ଥିବ ଜାଣିବା ପାଇଁ ଯେ ଏଇ ସାପ ସ୍ୱପ୍ନରେ କାହିଁକି ଦେଖାଦିଏ ଏବଂ ଏଇ ସାପ, ବିଭିନ୍ନ ରଙ୍ଗର ସାପ, ଏମାନେ କି ପ୍ରକାରର ସ୍ୱପ୍ନରେ ଦେଖାଦେଲେ କି ପ୍ରକାରର ବାର୍ତ୍ତା ଆମକୁ ପ୍ରଦାନ କରନ୍ତି। ଏହା ତ ନିଶ୍ଚିତ ଭାବରେ ଗୋଟିଏ କୌତୂହଳପୂର୍ଣ୍ଣ ଗୋଟିଏ ବିଷୟବସ୍ତୁ। ତେଣୁ ଆଜିର ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ତେଣୁ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଆପଣ ଦେଖନ୍ତୁ। ଯଦି ନୂଆ କରି ମୋର ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଆଲୋଚନା କରିବା, କଥା ପ୍ରବାହକୁ ଆମେ ଆଗକୁ ନେବା। ସ୍ୱପ୍ନ ଶାସ୍ତ୍ରରେ ସାପ ଦେଖିବାର ଅର୍ଥ ଆମ ଘରକୁ ନୂଆ ଅତିଥିଙ୍କର ଆଗମନ ହେଇପାରେ। ଏଇ ସାପ ଦେଖିବା ଆମର ଆଗାମୀ ଦିନରେ ବଂଶରେ କେହି ସନ୍ତାନଟିଏ ଜନ୍ମ ନେବାକୁ ଯାଉଛି, ଏହା ମଧ୍ୟ ସଂକେତ ଦେଇଥାଏ ଏବଂ ନିକଟ ଭବିଷ୍ୟତରେ ଧନଲାଭ ହେବାର ସଂକେତ ମଧ୍ୟ ଆମକୁ ଏହି ସାପର ସ୍ୱପ୍ନ ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣଙ୍କୁ ସାପ ଆକ୍ରମଣ କରୁଛି, ସାପ ଯଦି ଆପଣଙ୍କ ପଛରେ ଆପଣଙ୍କୁ ଦଂଶନ କରିବା ପାଇଁ, ଚୋଟ ମାରିବା ପାଇଁ ଯଦି ସାପ ଆପଣଙ୍କ ପଛରେ ଧାଉଁଛି ବା ଗୋଡ଼ଉଛି ଏବଂ ଶେଷରେ ଆପଣଙ୍କୁ ଦଂଶନ କରୁଛି ବା ଚୋଟ ମାରି ଦେଉଛି, ତାହେଲେ ଏପରି କ୍ଷେତ୍ରରେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଗାମୀ ଦିନରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ଥାଏ, ତତ୍ସହିତ ଆପଣଙ୍କର ଧନ ବୃଦ୍ଧିର ସଂକେତକୁ ଏହା ଆମକୁ ଧନ ବୃଦ୍ଧିର ସଂକେତ ଦେଇଥାଏ। ତେବେ ବେଳେବେଳେ ଆମେ ସ୍ୱପ୍ନରେ ଦେଖୁ ଯେ ସାପକୁ ଆମେ ବାଡ଼େଇକି ମାରି ଦେଉଛେ। ଯଦି ଆମେ ସ୍ୱପ୍ନରେ କୌଣସି ସାପକୁ ବାଡ଼େଇକିରି ମାରି ଦେଉଛେ, ଏହାର ଅର୍ଥ ହେଉଛି ଯେ ଆମର ଯେଉଁ ବିରୋଧୀ ଲୋକ ଅଛନ୍ତି ବା ଆମ ପଛରେ ଯେଉଁ ଶତ୍ରୁ ସମାଲୋଚକ ଲୋକମାନେ ରହିଛନ୍ତି, ତାଙ୍କ ଉପରେ ଆମର ବିଜୟ ପ୍ରାପ୍ତି ହେବାକୁ ଯାଉଛି। ଅର୍ଥାତ୍ ଶତ୍ରୁମାନେ ଆପଣଙ୍କର ନତମସ୍ତକ ହେବାକୁ ଯାଉଛନ୍ତି, ଶତ୍ରୁ ଲୋକମାନଙ୍କ ଉପରେ ଆପଣ ବିଜୟୀ ହେବାକୁ ଯାଉଛନ୍ତି। ଏବଂ ସ୍ୱପ୍ନରେ ସାପକୁ ମାରିବାର ଯଦି ଆପଣ ଦେଖୁଛନ୍ତି, ତାହେଲେ ଏହା ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ଆକସ୍ମିକ ଅର୍ଥପ୍ରାପ୍ତି ହେବାର କଥା ମଧ୍ୟ ଏହା ସୂଚଉଛି। ତେଣୁ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ସ୍ୱପ୍ନରେ ନାଗ ସାପର ସ୍ୱପ୍ନ ଦେଖିଥାଉ। ତେବେ ଯଦି ଆମେ ସ୍ୱପ୍ନରେ ନାଗ ସାପର ସ୍ୱପ୍ନ ଦେଖୁଛେ, ତାହେଲେ ଆମ ଘରେ, ଆମ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ସଂକେତ ଏହା ବହନ କରିଥାଏ। ତେବେ ଯଦି ସ୍ୱପ୍ନରେ ଆମେ କଳା ରଙ୍ଗର ନାଗକୁ ଦେଖୁଛେ, ତାହେଲେ ଆଗାମୀ ଦିନରେ ଆମର ଆର୍ଥିକ ସୁଧାର ଆସିବାର କଥା ଆମେ ଜାଣିଥାଉ। ଏବଂ ଯଦି ଆମର ଜନ୍ମ ଜାତକରେ କାଳସର୍ପ ବନ୍ଧନ ଦୋଷ ଥାଏ, ତାହେଲେ ଆମେ ସାପକୁ ଜଳ ଭିତରେ ବା ସ୍ଥଳ ଭାଗରେ ଆମେ ବାଡ଼େଇ ମାରୁଥିବାର ସ୍ୱପ୍ନ ଦେଖୁ। ଏବଂ ଯେତେବେଳେ ଏଇ ସ୍ୱପ୍ନ ଆମେ ଦେଖୁ, ତା ପରବର୍ତ୍ତୀ ସମୟରେ ଆମର ଭାଗ୍ୟୋଦୟ ହେବାର ମଧ୍ୟ ଏହା ସଂକେତ ବହନ କରିଥାଏ। ତେବେ ସାଧାରଣତଃ ଆମ ମନରେ ପ୍ରଶ୍ନ ଆସିଥାଏ ଯେ ସାପ ସ୍ୱପ୍ନରେ କାହିଁକି ଦେଖାଦିଏ, କେଉଁ ରଙ୍ଗର ସାପ ଦେଖିଲେ ଏହା କି ପ୍ରକାରର ସଂକେତ ବହନ କରେ? ଦେଖନ୍ତୁ ଦର୍ଶକ ବନ୍ଧୁ, କଳା ନାଗ, ଯଦି କଳା ନାଗ ଆପଣଙ୍କୁ ସ୍ୱପ୍ନରେ ଦେଖାଯାଉଛି ଏବଂ ସେ କଳା ନାଗକୁ ଆପଣ ଯଦି ବାଡ଼େଇ ମାରି ଦେଉଛନ୍ତି ବା ଜଳ ଭିତରେ ଆପଣ ଯଦି ନାଗ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ଆପଣଙ୍କର ଜନ୍ମ ଜାତକରେ କାଳସର୍ପ ବନ୍ଧନ ଦୋଷ ରହିଛି। ରାହୁ କେତୁଙ୍କୁ ନେଇକରି 180 ଡିଗ୍ରୀ ଭିତରେ ସବୁଗୁଡ଼ିଏ ଗ୍ରହ ହୁଏତ ଆପଣଙ୍କର ଜନ୍ମ ଅଙ୍କରେ ଗୋଟିଏ ପାଖରେ ରହିଛନ୍ତି, ଯାହାକୁ ଆମର କାଳସର୍ପ ବନ୍ଧନ ଦୋଷ କୁହାଯାଏ। ଏଇ କାଳସର୍ପ ବନ୍ଧନ 12 ପ୍ରକାରର ଋଣ ଦୋଷରୁ ଲାଗିଥାଏ ବୋଲିକିରି ଆମର ଶାସ୍ତ୍ର କହେ। ତେଣୁ ଏଇ ଯେ ବନ୍ଧନ ଦୋଷ ଥାଏ ଗ୍ରହମାନଙ୍କର, ଏଥିପାଇଁ ଆମେ ସ୍ୱପ୍ନରେ ଏଇ ପ୍ରକାରର କଳା ନାଗକୁ ଦେଖିଥାଉ। ତେଣୁ ଏଥିପାଇଁ ଆପଣ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ବିଧିବତ ଶିବ ମନ୍ଦିରରେ ନାଗ ଅର୍ପଣ କରିବା ଦରକାର। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଉଦୟ ହେବ। ତେବେ ଏଥିପାଇଁ ଆପଣଙ୍କର ଜନ୍ମାଙ୍କ ଜ୍ୟୋତିଷଙ୍କ ନିକଟରେ ଆପଣ ଟିକେ ତର୍ଜମା କରି ଦେଖି ନେଇପାରନ୍ତି। ଯଦି ଆପଣ ସ୍ୱପ୍ନରେ ହଳଦିଆ ରଙ୍ଗର ନାଗ ଦେଖୁଛନ୍ତି, ତାହେଲେ ଆପଣଙ୍କର ଆଗାମୀ ଦିନରେ ଧନ ସମ୍ପଦ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବଂ ଏପରି କ୍ଷେତ୍ରରେ ଯଦି ଆପଣ ହଳଦିଆ ନାଗ ଦେଖୁଛନ୍ତି, ତାହେଲେ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତୁ ଏବଂ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ବିଧିବତ ପଞ୍ଚମୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ଆପଣ ନାଗଦାନ କରିଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଜୀବନରେ କେତେ ବ୍ୟାପକ ପରିବର୍ତ୍ତନ ଆସୁଛି, ନିଶ୍ଚିତ ଆପଣ ଅନୁଭବ କରିପାରିବେ। ତେବେ ବେଳେବେଳେ ଆମେ ସାପ ସ୍ୱପ୍ନ ଯେତେବେଳେ ଦେଖୁ ରାତିରେ ନିଦ୍ରିତ ଅବସ୍ଥାରେ, ସେତେବେଳେ ଧଳା ନାଗ ନାଗୁଣୀ ଯଦି ଯୋଡ଼ାଏ ଧଳା ନାଗ ନାଗୁଣୀକି ଆମେ ଦେଖୁଛେ, ତାହେଲେ ଏପରି କ୍ଷେତ୍ରରେ ଆମର ଯିଏ କୂଳ ଦେବତା ବା ଇଷ୍ଟ ଦେବତା ରହିଛନ୍ତି, ସେ ଆମ ଉପରେ ପ୍ରସନ୍ନ ଅଛନ୍ତି, ତାଙ୍କର କୃପା ଆମ ଉପରେ ରହିଛି, ଏଇ କଥା ଏହା ଇଙ୍ଗିତ କରିଥାଏ। ଏବଂ ଆଗାମୀ ଦିନରେ ଆମର ସୁଖ ସମୃଦ୍ଧି ଆମେ ପ୍ରାପ୍ତ ହେବା। ତେଣୁ ଯଦି ଧଳା ନାଗ ନାଗୁଣୀ ଯୋଡ଼ା ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ପ୍ରଥମତଃ ଆପଣଙ୍କ ଘରେ ଥିବା କୂଳଦେବତା ବା ଇଷ୍ଟ ଦେବତାଙ୍କର ପୂଜା ଆରାଧନା କରନ୍ତୁ। ତାଙ୍କୁ ପୂଜା ଆରାଧନା କରି ଶରଣାଗତ ହୁଅନ୍ତୁ। ତାଙ୍କ ନିକଟରେ ଆପଣ ଯଦି ଶରଣାଗତ ହୁଅନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ସାପକୁ ବଡ଼ ବଡ଼ ଆଖିରେ ଆପଣଙ୍କୁ ଏକ ଲୟରେ ଚାହିଁ ରହିଥିବା ସ୍ୱପ୍ନ ଆପଣ ଦେଖୁଛନ୍ତି, ଗୋଟିଏ ବଡ଼ ସର୍ପ ଯଦି ଆପଣଙ୍କୁ ବଡ଼ ବଡ଼ ଆଖିରେ ଅନେଇ ରହିଛି, ତେବେ ଇଏ ହେଉଛନ୍ତି ଆପଣଙ୍କର ଇଷ୍ଟ ଦେବତା ବା କୂଳଦେବତା। ତେଣୁ ଏଇ ଇଷ୍ଟ ଦେବତା ବା କୂଳଦେବତା ଆପଣଙ୍କୁ କୌଣସି ପ୍ରକାର ବିପଦରୁ ରକ୍ଷା କରିବା ପାଇଁ, କୌଣସି ସଙ୍କଟ ଉପରେ ଆପଣଙ୍କ ଉପରେ କୌଣସି ସଙ୍କଟ ଆସିଛି, ସେ ସଙ୍କଟ ବା ବିପଦରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଏଇ ଇଷ୍ଟ ଦେବତା ବା ଆମର କୂଳ ଦେବତା ଆମକୁ ସାପ ରୂପରେ ବଡ଼ ବଡ଼ ଆଖିରେ ଆମକୁ ଅନେଇ ରହି ଏଇ ସଂକେତ ଦିଅନ୍ତି ଯେ ଆମେ ଆଗାମୀ ଦିନରେ ଆମର ଯେଉଁ ବିପଦ ଗୁଡ଼ିକ ରହିଥିଲା ତାହା କଟିଯାଉଛି।
ଇଷ୍ଟ ଦେବତାଙ୍କର କୃପାରୁ। ତେଣୁ ନିଶ୍ଚିତ ଭାବରେ ଏହି ସ୍ୱପ୍ନ ଆମ ପାଇଁ ଅତୀବ ଶୁଭ ଅଟେ। ଯଦି ଆପଣ ସ୍ୱପ୍ନରେ ନୀଳ ରଙ୍ଗର ସାପ ଦେଖୁଛନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ରୋଜଗାର ଏବଂ ଚାକିରି ବୃତ୍ତି ପାଇବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଆପଣ ଅଜଗର ସାପ, ବିରାଟକାୟ ସାପ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଖୁବ୍ ଶୀଘ୍ର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଏବଂ ଯଦି ସ୍ୱପ୍ନରେ ଆପଣ ରଙ୍ଗ ବେରଙ୍ଗର ସାପ ଦେଖୁଛନ୍ତି, ତାହେଲେ ଅଭିନୟ ଜଗତରେ ଆପଣ ବହୁତ ସୁନାମ ଅର୍ଜନ କରିବାକୁ ଯାଉଛନ୍ତି ବୋଲି ରଙ୍ଗ ବେରଙ୍ଗର ସାପ ଆମକୁ ସଂକେତ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ସାପର ସ୍ୱପ୍ନ ସମ୍ପର୍କରେ ଆଲୋଚନା କଲେ ଆଲୋଚନା ତ ଆହୁରି ବ୍ୟାପକ ହେଇପାରିବ, ତେବେ ସମୟ ସ୍ୱଳ୍ପ ହେତୁ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟ ଉପରେ ଆଲୋଚନା ଜାରି ରଖିଥିବା। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏହି ଚ୍ୟାନେଲକୁ। ଜୟ ଜଗନ୍ନାଥ।